ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 1ରୁ। ଉତ୍ତମ ମେଷପାଳକ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ ଯେ ମେଷଶାଳାର ପ୍ରବେଶ ପଥ ପରିବର୍ତ୍ତେ ଅନ୍ୟ କୌଣସି ମାର୍ଗରେ ପ୍ରବେଶ କରେ, ସେ ଚୋର ତଥା ଡକାୟତ ଅଟେ। କିନ୍ତୁ ଯେ ପ୍ରବେଶ ପଥ ଦେଇ ଯାଏ, ସେ ମେଷପଲର ପାଳକ ଅଟେ। ଦ୍ୱାର ରକ୍ଷକ ତା ନିମନ୍ତେ ଦ୍ୱାର ଖୋଲିଦିଏ ଏବଂ ମେଷ ଗୁଡ଼ିକ ତାଙ୍କର ସ୍ୱର ଶୁଣନ୍ତି। ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ଯୀଶୁ ହେଉଛନ୍ତି ଆମ୍ଭମାନଙ୍କର ମେଷପାଳକ। ସେ ହେଉଛନ୍ତି ଉତ୍ତମ ମେଷପାଳକ। ହେଲେ ମେଷ ହିସାବରେ ଆମେ ତାଙ୍କର ସ୍ୱର ଆମେ ଶୁଣିବା ଦରକାର। ତାଙ୍କର ସ୍ୱର ତାହା ହିଁ ବାକ୍ୟ, ତାଙ୍କର ସ୍ୱର ତାହା ହିଁ ମଣ୍ଡଳୀରେ, ଯୀଶୁ ସ୍ଥାପନ କରିଥିବା ମଣ୍ଡଳୀରେ ଆମ୍ଭମାନଙ୍କୁ ଶୁଣିବାକୁ ମିଳୁଛି। ୟେସ୍, ବାକ୍ୟ, ସେ ତାଙ୍କ ନିଜ ମେଷମାନଙ୍କୁ ନାମ ଧରି ଡାକନ୍ତି ଏବଂ ସେଗୁଡ଼ିକୁ ବାହାରକୁ ନେଇଯାଆନ୍ତି। ମେଷପାଳକ ତାଙ୍କ ନିଜ ମେଷମାନଙ୍କୁ ନାମ ଧରି ଡାକନ୍ତି ଏବଂ ମେଷଗୁଡ଼ିକୁ ବାହାରକୁ ନେଇଯାଆନ୍ତି। ନାମ ଧରି ଡାକିବା ମାନେ ଗୋଟିଏ ପର୍ସନାଲ ରିଲେସନସିପ୍, ବ୍ୟକ୍ତିଗତ ସମ୍ପର୍କ। ମାନେ ବ୍ୟକ୍ତିଗତ ଭାବରେ ମୋର ପ୍ରଭୁ, ମୋର ଈଶ୍ୱର ମୋତେ ଜାଣନ୍ତି। ସେ ହିଁ ମୋତେ ସୃଷ୍ଟି କରିଅଛନ୍ତି। ଯେଉଁ ଆଡ଼େ ଆଜି ବର୍ତ୍ତମାନ ଅଛି, ତାଙ୍କର ଯୋଜନା ଅନୁସାରେ ହିଁ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖକୁ ପ୍ରଭୁଙ୍କର ବାକ୍ୟ ଧରି ପହଞ୍ଚୁଛି, ତାଙ୍କର ଯୋଜନା। ବର୍ତ୍ତମାନ ଆପଣ ପ୍ରଭୁଙ୍କର ଏ ବାକ୍ୟ ଶୁଣୁଛନ୍ତି, ତାଙ୍କର ଯୋଜନା। ହେଲେ ସେ ପ୍ରଭୁ ଆପଣଙ୍କ ପାଇଁ, ମୋ ପାଇଁ ତାଙ୍କର ଗୋଟିଏ ଯୋଜନା ଅଛି। କାହିଁକି ସେ ଆମ୍ଭମାନଙ୍କୁ ନାମ ଧରି ଡାକୁଛନ୍ତି। ଯେତେବେଳେ ସେ ନିଜର ସମସ୍ତ ମେଷକୁ ବାହାରକୁ ଆଣନ୍ତି, ସେ ସେମାନଙ୍କ ଆଗେ ଆଗେ ଯାଆନ୍ତି। ମେଷ ଗୁଡ଼ିକ ତାଙ୍କର ପଛେ ପଛେ ଯାଆନ୍ତି, କାରଣ ସେଗୁଡ଼ିକ ତାଙ୍କର କଣ୍ଠସ୍ୱର ଜାଣନ୍ତି। ୟେସ୍, ଆମ୍ଭମାନଙ୍କ ଆଗରେ ଆମର ପ୍ରଭୁ ଆଗେ ଆଗେ ଯାଆନ୍ତି। ଯେଉଁଆଡ଼େ ସବୁ ଆମର ଯିବାର ଅଛି, ଆମ ପୂର୍ବେ ସେ ପହଞ୍ଚିଛନ୍ତି। ଆମ୍ଭମାନଙ୍କ ପାଇଁ ସବୁ କିଛି ଠିକ୍ କରୁଛନ୍ତି। କାହିଁକି ଆମର ଆଖି ଏତିକି ଆଗ, ଆମେ ଏତିକି ଆଗ ଆମେ ଦେଖିପାରୁଛୁ, କିନ୍ତୁ ପ୍ରଭୁ ଆମକୁ ମାତ୍ର ନୁହେଁ, ଆମର ସନ୍ତାନଗଣକୁ, ନାତି ନାତୁଣୀକୁ, ସେମିତି ସେମିତି ବହୁତ ମାନେ ବହୁତ ଦୂରକୁ, ଅନନ୍ତ କାଳକୁ ପ୍ରଭୁ ସବୁ ଦେଖୁଛନ୍ତି। ତେଣୁ ଆମ ଆଗେ ଆଗେ ସେ ପହଞ୍ଚିବେ। ଆମ୍ଭମାନଙ୍କୁ ଯାହା ସବୁ ଦରକାର ସବୁ ସେ ଠିକ୍ କରିକି ଏମିତିକାର ଉତ୍ତମ ଭଲ ଗୋଟିଏ ପରିବେଶ ସେ ସୃଷ୍ଟି କରିବେ। ତାପରେ ଆମ୍ଭମାନଙ୍କୁ ମାନେ ହେଲେ ପ୍ରଭୁ ଆମ୍ଭମାନଙ୍କ ପାଇଁ ଦେଇଥିବା କରୁଥିବା ଗୋଟିଏ ରାସ୍ତା, ଗୋଟିଏ ରୁଟ୍ ଅଛି। ହେଲେ ସେ ରୁଟ୍ ଆଡ଼େ ଆମେ ଯିବାର ଅଛି। ପ୍ରଭୁଙ୍କୁ ପଚାରିବା ଦରକାର, କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି। ପ୍ରଭୁଙ୍କ ଚରଣ ତଳେ ବସିବା ଦରକାର। ପ୍ରାର୍ଥନାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ପ୍ରଭୁ କୁହ, ପ୍ରଭୁ ଆସନ୍ତାକାଲି ମୁଁ କ'ଣ କରିବି, ଏ ସପ୍ତାହରେ ମୋର ଜୀବନର ଅର୍ଥ କ'ଣ, ମୁଁ କୁଆଡ଼େ ଯିବି, କାହା ସଙ୍ଗେ ମିଶିବି, କେଉଁ ଚାକିରି କରିବି, କେଉଁ କଲେଜରେ ମୋର ପିଲାକୁ ମୁଁ ପାଠ ପଢ଼ାଇବି, ପ୍ରଭୁଙ୍କୁ ପଚାରିବା ଦରକାର। କାହିଁକି ପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଓ ସେ ଚାହାନ୍ତି ଆମ ଆଗେ ଆଗେ ଯିବା ପାଇଁ। ସେଗୁଡ଼ିକ କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ଅନୁଗମନ କରିବେ ନାହିଁ, ବରଂ ତାଠାରୁ ଦୂରକୁ ପଳାୟନ କରିବେ, ଯେହେତୁ ସେମାନେ ଅଜ୍ଞାତ ବ୍ୟକ୍ତିର କଣ୍ଠସ୍ୱର ଜାଣନ୍ତି ନାହିଁ। ସେଗୁଡ଼ିକ ତାଙ୍କର ମେଷଗୁଡ଼ିକ ମେଷପାଳକଙ୍କର କଣ୍ଠସ୍ୱର ଶୁଣିବା ଦରକାର, ଚିହ୍ନିବା ଦରକାର। ନହେଲେ କେମିତି ସେ ସଦାପ୍ରଭୁ ଆମ୍ଭମାନଙ୍କୁ କଥା କହିବେ? କିନ୍ତୁ ଯେତେବେଳେ ସେ ସଦାପ୍ରଭୁ ଚାହାନ୍ତି ଆମ୍ଭମାନଙ୍କୁ କଥା କହିବା ପାଇଁ, ମୋବାଇଲର ଭାଷାରେ କହିଲେ ଅଧିକାଂଶ ସମୟ ଆମର mobile set switch off or out of range, network ବାହାରେ ହେଲେ ଆମେ କ'ଣ ଶୁଣିପାରିବୁ କି? ହେଲେ ସଦାପ୍ରଭୁଙ୍କର ସେ କଣ୍ଠସ୍ୱର ମେଷ ଗୁଡ଼ିକ ହିସାବରେ ମୁଁ ତ ପ୍ରଭୁଙ୍କର ମେଷ ଶୁଣିବା ଦରକାର। ପ୍ରତ୍ୟେକ ଦିନ ତାଙ୍କର ସ୍ୱର ଶୁଣିବାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖିବା ଦରକାର, ମୋର ଭାଇ ଓ ଭଉଣୀମାନେ। ଯୀଶୁ ସେମାନଙ୍କୁ ଦୃଷ୍ଟାନ୍ତ କହିଲେ ଯେ, କିନ୍ତୁ ସେ ସେମାନଙ୍କୁ ଯାହା କହିବାକୁ ଚାହିଁଲେ ତାହା ସେମାନେ ବୁଝିପାରିଲେ ନାହିଁ। ଯେମିତି ଯାହା ବର୍ତ୍ତମାନ ଆପଣମାନେ ଶୁଣୁଛନ୍ତି, କେତେ ଲୋକମାନେ ବୁଝୁନାହାନ୍ତି। ଯୀଶୁ ପୁନଶ୍ଚ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ମୁଁ ହିଁ ମେଷପଲ ପାଇଁ ଦ୍ୱାର ଅଟେ। ୟେସ୍, ମୋ ପୂର୍ବରୁ ଯେଉଁମାନେ ଆସିଛନ୍ତି ସେ ସମସ୍ତ ଚୋର ଆଉ ଡକାୟତ, କିନ୍ତୁ ମେଷପଲ ସେମାନଙ୍କୁ ଶୁଣିଲା ନାହିଁ। ଆମ ପାଖକୁ ଆସୁଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ଆମ ହୃଦୟର ଦ୍ୱାର ଖୋଲିଦେବା ଦରକାର ନାହିଁ, ମୋର ଭାଇ ଓ ଭଉଣୀମାନେ। ସତେ ସମସ୍ତଙ୍କୁ ଆମେ ସମ୍ମାନ ଦେବା ଦରକାର, ପ୍ରେମ ଦରକାର, ସେଇଟା ସବୁ ଗୋଟିଏ ପ୍ରକାରରେ। କିନ୍ତୁ କେତେ ପାଖକୁ ଆମେ ସେମାନଙ୍କୁ ଆମେ ଆଣିବା, ସେଇଟା ପ୍ରତ୍ୟେକ ଜଣଙ୍କ ପାଇଁ ଆମେ ନିଷ୍ପତ୍ତି ନେବା ଦରକାର। ମୁଁ ହିଁ ଦ୍ୱାର ଅଟେ, ଯେଉଁମାନେ ମୋ ଦେଇ ପ୍ରବେଶ କରନ୍ତି ସେମାନେ ପରିତ୍ରାଣ ପାଇବେ। ପୁଣି ଥରେ ଏ ପଦ ଗୁଡ଼ିକ ଶୁଣନ୍ତୁ। ମୁଁ ହିଁ ଦ୍ୱାର, I am the door. କିଏ କହୁଛନ୍ତି? ଯୀଶୁ। ଯେଉଁମାନେ ମୋ ଦେଇ ପ୍ରବେଶ କରନ୍ତି ସେମାନେ ପରିତ୍ରାଣ ପାଇବେ। ୟେସ୍, ସେଥିରେ କୌଣସି ସନ୍ଦେହ ନାହିଁ। ତା ମାନେ ପରିତ୍ରାଣ ପାଇଁ କେବଳ ଗୋଟିଏ ଦ୍ୱାର ହିଁ ଅଛି। ସେ କିଏ? ଯୀଶୁ ଖ୍ରୀଷ୍ଟ। ଏ ବିଷୟ ହିଁ ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 12ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ପ୍ରେରିତ 4:12। ଯୀଶୁଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। ୟେସ୍, ମୋର ଭାଇ ଓ ଭଉଣୀମାନେ, ତାହା ହିଁ ଯୀଶୁ ଏଠି କହୁଛନ୍ତି, ମୁଁ ହିଁ ଦ୍ୱାର ଅଟେ, ଯେଉଁମାନେ ମୋ ଦେଇ ପ୍ରବେଶ କରନ୍ତି ସେମାନେ ପରିତ୍ରାଣ ପାଇବେ। ତେଣୁକରି ଭଲରେ ଚିନ୍ତା କରନ୍ତୁ, ଆମେ ଯୀଶୁ ହେଉଥିବା ସେ ଦ୍ୱାର ଦେଇକି ଏକା ଆମେ ଜୀବନରେ ଆମେ ଆଗଉଛୁ କି? ଦୁଇଥର ଚିନ୍ତା କରନ୍ତୁ। ସେମାନେ ଭିତରକୁ ଯିବେ ଓ ବାହାରକୁ ଆସିବେ ଏବଂ ଚରଣା ଭୂମିରେ ସନ୍ଧାନ ପାଇବେ। ଚୋର କେବଳ ଚୋରି, ହତ୍ୟା ଆଉ ଧ୍ୱଂସ କରିବା ପାଇଁ ଆସିଥାଏ। ଭଲରେ ଶୁଣନ୍ତୁ, ଚୋର କେବଳ ଚୋରି, ହତ୍ୟା ଆଉ ଧ୍ୱଂସ କରିବା ପାଇଁ ଆସିଥାଏ। ମୁଁ ଆସିଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। Praise the Lord. Hallelujah, hallelujah. ହେଲେ ଯୀଶୁ ହେଉଛନ୍ତି ସେଇ ଉତ୍ତମ ମେଷପାଳକ। ସ୍ୱର୍ଗରେ ପହଞ୍ଚିବାକୁ ଅଛି କେବଳ ଜଣେ ଏକା ଅଛନ୍ତି, ଯୀଶୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ସ୍ୱର୍ଗ ଆଡ଼େ ଥିବା ଏକମାତ୍ର ଦ୍ୱାର ହେଉଛ, ତୁମକୁ ମୋର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ମୋତେ ସେ ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।